ଲଭ୍। ସେଲ୍ଫ ଲଭ୍ କ'ଣ? ସେଲ୍ଫ ହେଉଛି ଆତ୍ମା, ଆତ୍ମାକୁ ଭଲ ପାଇବା। ଏଇଟା ହେଉଛି ଆମ ଲାଇଫ୍ର ଗୋଲ୍। ଯେଉଁମାନେ ଆତ୍ମାକୁ ଭଲ ପାଇଲେଣି, ସେମାନେ ଆଉ ବାହାରୁ ଖୋଜିବେ ନାହିଁ। ଆମେ ଯେତେବେଳେ ଲଭ୍ରେ ଥାଉ, ଆମର ଜାତକର ଫିଫ୍ଥ ହାଉସ୍ରେ ଲଭ୍ ରୋମାନ୍ସ ରିଲେସନରେ ଯେତେବେଳେ ଥାଉ, ଫିଫ୍ଥ ହାଉସ୍ ଆଉ ସେଭେନ୍ଥ ହାଉସ୍ ଏ ବହୁତ ଆକ୍ଟିଭ ଥାଏ। ଯେଉଁମାନଙ୍କର ସେଭେନ୍ଥ ହାଉସ୍ରେ ଆଉ ଫିଫ୍ଥ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନେ ଲଭ୍ରେ ବହୁତ ସମୟ ରହନ୍ତି। ସେ ଏଜ୍ କିଛି ବି ଦେଖାଯାଏ ନା, କେଉଁ ଏଜ୍ରେ ବି ହେଇପାରିବ। କିନ୍ତୁ ଏଇ ଗ୍ରହ ଯଦି ଭଲରେ ନଥାନ୍ତି, ସେମାନେ ଲଭ୍ରେ ଧୋକା ଖାଆନ୍ତି, ରିଲେସନରେ ଧୋକା ଖାଆନ୍ତି, ମ୍ୟାରେଜ୍ ଲାଇଫ୍ରେ ଧୋକା ଖାଆନ୍ତି। ଯେତେବେଳେ ସେଭେନ୍ଥ ହାଉସ୍ରେ ଆମେ ଥାଉ, ସେଭେନ୍ଥ ହାଉସ୍ କାହାର ଅପୋଜିଟ୍? ଲଗ୍ନର ଅପୋଜିଟ୍ ଘର। ଲଗ୍ନ ହେଉଛି ନିଜେ, ତାର ଅପୋଜିଟ୍ରେ ଥାଉ, ବାହାର ୱାର୍ଲଡ଼ରେ ଥାଉ। ତାମାନେ ସେଭେନ୍ଥ ହାଉସ୍ ହେଉଛି ବାହାର ୱାର୍ଲଡ଼, ମାନେ ନିଜ ସହିତ ନଥାଉ, ବାହାର ୱାର୍ଲଡ଼ ଥାଉ। ବାହାର ୱାର୍ଲଡ଼ କେମିତି ଆପଣ ଏତିକି ଜାଣିଛନ୍ତି, ଭଲ ମିଳିପାରେ, ଖରାପ ମିଳିପାରେ, ଧୋକା ମିଳିପାରେ, କେତେ ବି ମିଳିପାରେ, କ'ଣ ବି ହେଇପାରିବ, ଆମ କଣ୍ଟ୍ରୋଲରେ ନଥାଏ। ତେଣୁ ଆପଣ ଯାହା ମିଳିବ ତାକୁ ଆଦରିକି ନେବେ। ଯେଉଁମାନେ ୱିକ୍ ପର୍ସନ୍ ଅଛନ୍ତି, ବାହାର ଲୋକ ସବୁବେଳେ କଣ୍ଟ୍ରୋଲ କରିବେ। ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି, କରିପାରିବେ ନାହିଁ। କିନ୍ତୁ ଆପଣ ସେଇ ମୁମେଣ୍ଟରେ ଏନ୍ଜୟ କରିନିଅନ୍ତି ରିଲେସନ୍କୁ। ଯେତେବେଳେ ଆପଣଙ୍କୁ କୌଣସି ରିଲେସନ୍ରୁ ଦୁଃଖ ପାଉଛନ୍ତି, ଏକ୍ସପ୍ଲଏଟ୍ ହେଉଛନ୍ତି, ଆପଣ କଷ୍ଟ ପାଉଛନ୍ତି, ବାହାରି ପାରୁନାହାନ୍ତି, ଆପଣ ବାହାରି ପାରିବାର ଶକ୍ତି ନାହିଁ। ଯଦି ଆପଣଙ୍କ ହାତରେ ବହୁତ ତାକତ ଅଛି, ଛିଚାଡ଼ିକି ବାହାରି ପାରିବେ ନାହିଁ, ମାନେ ଜଣେ ଧରିଲେ ଭିଡ଼ିକି ଆପଣ ରହିଯିବେ। ସେ ଯେଉଁ ତାକତ ବଳ ଆପଣଙ୍କୁ ସେ ଲେବୁଲକୁ ଯଦି ବହୁତ ବଢ଼େଇ ଦେବେ, ଆପଣଙ୍କୁ ସେଇ ଲେବୁଲର ଯଦି ବି ରିଲେସନରେ ଅଛନ୍ତି ଚାଲିଯିବେ, ଯଦି ବି ନାହାନ୍ତି କେହି, ଆପଣଙ୍କୁ ସେଇ ହାଇ ଲେବୁଲର ରିଲେସନ୍ ହିଁ ପସନ୍ଦ ହେବ, ଲୋ ଲେବୁଲ ଆସିପାରିବେ ନାହିଁ। ସେଥିପାଇଁ କି ଏକ ସୁଦିଂ ରିଲେସନ୍ ବା ବହୁତ ଭଲ ରିଲେସନ୍କୁ କେଉଁଟା ଆଗ ଜାଣନ୍ତୁ। ଜାଣିବାକୁ ହେଲେ ଆପଣଙ୍କ ସହିତ ଯେଉଁ ରିଲେସନରେ ସବୁ ଯେଉଁମାନେ ଅଛନ୍ତି, ସେ ରିଲେସନ୍କୁ ନେଇକି ଆପଣ କମ୍ପ୍ରମାଇଜ୍ କରୁନଥିବେ, କମ୍ପ୍ଲେନ୍ ଆସୁନଥିବ, ଆପଣ ଆପଣଙ୍କୁ ବୁଝିପାରୁଥିବେ, ଆପଣଙ୍କୁ କ୍ୟାରିୟରରେ ହାମ୍ପର ହେଲା ଭଳିଆ ଆକଟ କରୁନଥିବେ, ଆହୁରି ଗ୍ରୋଥ୍ ପାଇଁକି ହେଲ୍ପ କରୁଥିବେ। ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ଚାହୁଁଛନ୍ତି, ଜଣେ ପୂଜା ପାଠ ଚାହାନ୍ତିନି, ଆଉ ଜଣେ ଚାହାନ୍ତି, ଜଣେ ଦାନ ଭଲ ପାଆନ୍ତି, ଆଉ ଜଣେ ପାଆନ୍ତିନି, ଗାଳି ଦିଅନ୍ତି। ଠିକ୍ ରିଲେସନ୍ ନୁହେଁ ସେଇଟା। ଆପଣଙ୍କୁ ନ କହିକି ନ କରିକି ଆପଣ ଯେଉଁଟା କରୁଛନ୍ତି ସେମିତି ଆକ୍ସେପ୍ଟ କରୁଥିବେ, ଆଉ ଆପଣଙ୍କ ଉପରେ ଏକଦମ ଫୋକସ୍ ନଥିବ, ନିଜର ବି କାମ କରୁଥିବେ। ଇଏ ହେଉଛି ଭଲ ରିଲେସନ୍। ଆପଣ ଯେମିତି ସେମିତି ଆକ୍ସେପ୍ଟ କରୁଥିବେ, କିଛି ଇଣ୍ଟେନସନ୍କୁ ନେଇକି ଯେଉଁ ରିଲେସନ୍ ଚାଲିଥାଏ, ଏଇଟା ଠିକ୍ ରିଲେସନ୍ ନୁହେଁ। ସେ ଯେତେ ବଡ଼ ରିଲେସନ୍ ହଉ, ଦିନେ ନା ଦିନେ ସେଇଟା ନଷ୍ଟ ହେଇଯିବ। ଆପଣ ଯେମିତି ସେମିତି ଆକ୍ସେପ୍ଟ କରିଥିବେ ଆଉ ଆପଣଙ୍କ ଉପରେ ରେସପେକ୍ଟ ନଥିବ, ଇଏ ଭଲ ରିଲେସନ୍ ନୁହେଁ। ଆପଣଙ୍କୁ ଲଭ୍ ଥିବ, ରେସପେକ୍ଟ ଥିବେ, ଅନକଣ୍ଡିସନାଲ୍ ଲଭ୍ ଥିବ, ଆଉ ଆପଣଙ୍କ ଠାରୁ ବହୁତ ଜିନିଷ ଚାହୁଁଥିବେ। ଗୋଟେ ଛୋଟିଆ ହେଲ୍ପ କରିକି ସିଆକୁ ଦେଖେଇକି ମୁଁ ଏମିତି କଲି, ମୋତେ ଏତେ ଦିଅ, ବାରମ୍ବାର ଯିଏ ପଇସା ମାଗୁଛନ୍ତି, ଏଇଟା ଭଲ ରିଲେସନ୍ ନୁହେଁ, ଆପଣଙ୍କୁ ଜାଣିବାକୁ ପଡ଼ିବ। ଆଉ ଯିଏ ଡିମାଣ୍ଡ କରୁଛନ୍ତି, ମୋତେ ଏଇଟା ଦରକାର, ମୋ ରାଇଟ୍ସ, ମୁଁ ତୁମର ଏତିକ କରିଛି, ମୋତେ ଦିଅ, ଇମୋସନାଲ୍ ବ୍ଲାକମେଲ୍ ନଥିବ। ଇମୋସନାଲ୍ କହିକି ଯେ ଆପଣଠାରୁ କିଛି ଚାହୁଁଥିବେ ଆଉ କହୁଥିବେ, ନିଜର ଫ୍ରଷ୍ଟ୍ରେସନ୍ କହୁଥିବେ, ଇଏ ବି ଭଲ ରିଲେସନ୍ ନୁହେଁ। ତେଣୁ ଯଦି ରିଲେସନ୍ ଆପଣ ଭଲ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାଇଲେନ୍ସଲି ହେଲ୍ପ କରିଦେଉଥିବେ, କିଛି ଆଶା ନ କରିକି। ଆଉ ହେଉଛି ସବୁଠୁ best relation, best human being ଆପଣ ନିଜେ ହେଇଯାଆନ୍ତୁ, ବେଷ୍ଟ ରିଲେସନ୍ ଆସିବ। ଯଦି ବି ବେଷ୍ଟ ରିଲେସନ୍ ଆସୁନି, ଏମିତି ଏକ ରିଲେସନ୍ ଖୋଜନ୍ତୁ ଯେଉଁ ରିଲେସନ୍ ଯେ କେବେ ବି ଆପଣଙ୍କର ଲସ୍ ହେବନି, ଭୟ ବି ନଥିବ ରିଲେସନ୍କୁ ମୁଁ ଲସ୍ ହେଇଯିବ, ସେମିତି ରିଲେସନ୍ ଖୋଜନ୍ତୁ। ସେ ରିଲେସନ୍ ମେ ବି ଭଗବାନଙ୍କ ସହିତ ହେଇପାରୁ, କର୍ମରୁ ହେଇପାରୁ, କିମ୍ବା କେଉଁଥିରୁ ହେଇପାରିବ। କାମକୁ ଯଦି ବହୁତ ଭଲ ପାଇଲେ, ସେଇଥିରେ ଏତେ ଡୁବିଯିବେ ଯେ ଆପଣଙ୍କୁ ଆଉ ପାଖ ଲୋକ ଯାହା ସହିତ ଡ୍ୟୁଟିରେ ରହୁଛନ୍ତି, ଡ୍ୟୁଟି ତ ରହିବା ଲୋକମାନଙ୍କ ସହିତ ରହିବାକୁ ପଡ଼ିବ, ଫ୍ୟାମିଲି ସହିତ ରହିବାକୁ ପଡ଼ିବ, ଆଉ ସେଥିରୁ କିଛି ଆଶା ବା ଭାଲିଡ଼ିଟି ଆପଣ ଖୋଜିବେନି। କର୍ମକୁ ଭଲ ପାଆନ୍ତୁ। ସବୁଠୁ ବେଷ୍ଟ ରିଲେସନ୍ ହେଲା ଭଗବାନଙ୍କ ସହିତ ଯଦି କନେକ୍ଟ ହେଇଗଲେ, ଆପଣଙ୍କୁ ଆଉ ଅଲଗା ସହିତକୁ ବାହାର ଲୋକ ସହିତ ଖୋଜିବାକୁ ପଡ଼ିବନି। ତେଣୁ ଆପଣ ଲଗ୍ନରେ ରହିବେ, ଆଉ ଯେଉଁଟାକି ଲଗ୍ନରେ ଯେଉଁ ଗ୍ରହ ଥାଆନ୍ତି ସେ ବହୁତ ଅଲଗା 12ଟା ଘରକୁ ବି, 9 11ଟା ଘରକୁ ବି ଦୃଷ୍ଟି ଥାଏ। ତେଣୁ ଲଗ୍ନ ସହିତ ରୁହନ୍ତୁ, ନିଜ ସହିତ ରୁହନ୍ତୁ, ଦେଖିବେ ଆପଣଙ୍କର ରିଲେସନ୍ ବହୁତ ଭଲ ରହିବ। ସେଥିପାଇଁ କି ଲଗ୍ନକୁ ସଜାଡ଼ିବାକୁ ଅଛି, ଯେଉଁଟାକି କୁହାଯାଏ ସେଲ୍ଫ ଲଭ୍ କୁହାଯାଏ। ନିଜର ଆତ୍ମାକୁ ଯେତେବେଳେ ଲଭ୍ କଲେ ଆଉ ଅଲଗା ଆତ୍ମା ଦରକାର ହେବ ନାହିଁ।
କାହା ସହିତ କାହା ପାଖରୁ ଆପଣଙ୍କ ଲେବୁଲ ତ କେହି ଆସିପାରିବେନି, ଆପଣଙ୍କର ଆବଶ୍ୟକ ହେବନି। ଯେମିତି ପେଟ ପୁରିକି ଭର ପେଟରେ ଯେତେବେଳେ ଥାଆନ୍ତି ଆଉ ଖାଇବାକୁ ଇଚ୍ଛା ହୁଏ ନା, ସେମିତି ଗୋଟେ ଏମିତି ଏକ ଶକ୍ତି ଆପଣଙ୍କ ପାଖରେ ଅଛି, ସେଇ ଶକ୍ତି ସହିତ କନେକ୍ଟ ରୁହନ୍ତୁ, ଦେଖିବେ ଆପଣଙ୍କର ଡ୍ୟୁଟି କରିଯାଉଥିବେ, ଆଉ କିଛି ଆବଶ୍ୟକ ହେବନି। ଆପଣଙ୍କର ଯଦି ଭାଇ ଭାଗ କିମ୍ବା ଘରର ସମ୍ପତ୍ତିକୁ ନେଇକି କଳି ଝଗଡ଼ା ହେଉଛି, ଇସ୍ୟୁ ହେଉଛି ସବୁବେଳେ, ଆପଣ ସେୟାକୁ ନେଇକି ବହୁତ ଡିଷ୍ଟର୍ବ ହେଉଛନ୍ତି, ଗୋଟେ ଚଢ଼େଇକୁ କୌଣସି ବୁଧବାର ଦିନ ପଞ୍ଜରା ଭିତରୁ ପିଞ୍ଜୁରି ଅଛି କିଣିକି ଆଣିବେ, ପିଞ୍ଜୁରାକୁ ବା ପଞ୍ଜୁରୀ ଯାହା ବି କୁହନ୍ତୁ, ତାକୁ ଭାଙ୍ଗିଦେବେ, ଫିଙ୍ଗି ଦେଇକି ଚଢ଼େଇକି ଉଡ଼େଇ ଦେବେ। ଏଇ ସଫୋକେସନରୁ ଆପଣ ବାହାରିବେ, କିଛି ବାଟ ବାହାରିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।